ଆଜ୍ଞା, ଟିକେ ପରିଚୟ ଦେବେ।
ନମସ୍କାର ସାର୍, ମୁଁ ସୁରତି ସାହୁ, କେନ୍ଦ୍ରାପଡ଼ା ବ୍ଲକ ସଂସାର ପଟ୍ଟାମୁଣ୍ଡାଇ ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା, ସଂସାରଫଳ ପଞ୍ଚାୟତ ଗୁଣ୍ଠି ଗାଁରୁ ଆସିଅଛି।
କ'ଣ ରହିଛି ଅଭିଯୋଗ? ଆପଣ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଥିଲେ?
ସାର୍, ମୁଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଇଁ ଏଥିପାଇଁ ଆସିଥିଲି, ମୋର ଅଭିଯୋଗ ଏଇଟା ଯେ କି ମୁଁ ଜଣେ ଭିନ୍ନକ୍ଷମ, କାହିଁକିନା ମୋର କିଛି ସହାୟତା ମିଳୁନି। ଆସିକି ମୋର ବୟସ ହେଲା 38 ବର୍ଷ। ମୋ ବାପା ଜଣେ ଅନ୍ଧ। ବାପା ବି କାମ କରୁଥିଲେ, ପାଇପ୍ ଲାଇନ୍ କାମ କରୁଥିଲେ, ଦିଲ୍ଲୀରେ ରୁହନ୍ତି। ବଟ୍ ଯେତିକି ଆମକୁ ପାଳି ପୋଷିକି ମଣିଷ କରିଥିଲେ, ବଟ୍ ଲାଷ୍ଟ ଷ୍ଟେଜ୍ରେ ତାଙ୍କର ଅନ୍ଧ ହେଇଗଲେ। ମୁଁ ଆଉ କେଇ ଦିନ ମୋତେ କିଏ ପୋଷିବ? ବାପା ମା ତ ବୁଢ଼ା ହେଇଗଲେ ନା। ମା ମୁଁ ଦଶମ ପର୍ଯ୍ୟନ୍ତ ପଢ଼ିଛି।
ଆପଣ କୋଉ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି? ଦଶମ ପାସ୍ କରୁଛନ୍ତି?
ନାଇଁ, ଦଶମ ଗୋଟେ ପେପରରେ ଫେଲ୍ କରିଦେଲେ ଜାଣି ଶୁଣିକି। କିନ୍ତୁ ପଢ଼ିବା ଆମର ତିନି ଭଉଣୀ, ଗୋଟିଏ ଭାଇ, ବାପା ମା।
ଆଚ୍ଛା, ଆପଣ କେହି ଭାଇ ଭଉଣୀ ପରିବାରରେ?
ଦି ଭଉଣୀ।
ବାପା କ'ଣ କରନ୍ତି?
ବାପା ପ୍ଲମ୍ବରରେ କାମ କରୁଥିଲେ, ବଟ୍ ଏବେ 60 65 ବର୍ଷ, ବାବା ଆଉ କାମ କରିବା, ଅନ୍ଧ, ବାବାଙ୍କୁ ଦେଖାଯାଉନି।
ମା କ'ଣ କରନ୍ତି?
ମା ଜଣେ, ମାନେ ଯେତେବେଳେ ବାବା ଅନ୍ଧ ହେଇଗଲେ, ମା ଜଣେ ପ୍ରାଇଭେଟ, ମାନେ ଯେଉଁ ଘରୋଇ ଘରେ ରହିକି ମାନେ ରୋଷେଇବାସ, ବାସନ ମଜା, ଏଇ କାମ କରିକି ଆମ ପୋଷୁଥିଲେ।
କାମ ଆଚ୍ଛା, କେତେ ଭାଇ ଭଉଣୀ ଆପଣ?
ଆମେ ତିନି ଭଉଣୀ, ଗୋଟେ ଭାଇ। ମୁଁ ହେଉଛି ସବା ବଡ଼।
କ'ଣ କ'ଣ କରନ୍ତି ଆପଣଙ୍କ ଭାଇମାନେ, ଭଉଣୀମାନେ?
ଭାଇ, ଗୋଟିଏ ଭାଇ, ଛୋଟ ଭାଇ ପାଠ ପଢ଼ୁଛି ଏବେ, ନିଜେ ପାଠ ପଢ଼ୁଛି। ନିଜେ ଯେତିକି କାମ କରୁଛି, ଟ୍ୟୁସନ୍ ହଉ କି ଇଏରେ କାମ କରିକି, ମାନେ ଯେଉଁ ଜବ୍, ଛୋଟ ମୋଟ ଜବ୍ କରେ, ସେଇଥିରେ ପାଠ, 8,000 ଟଙ୍କା ସିଏ ବି ଦରମା ପାଉଛି, ସେଇଥିରେ ସିଏ ପାଠ ପଢ଼ାଏ।
ଆପଣଙ୍କ ଜମିବାଡ଼ି, ଘର ଦ୍ୱାର ଅଛି?
ନାଇଁ ସାର୍, ଆମର ଭୂମିହୀନ।
ଆଚ୍ଛା, ସରକାରଙ୍କଠୁ ଆପଣ କ'ଣ ସବୁ ସହାୟତା ପାଇଛନ୍ତି?
ସରକାରଠୁ କିଛି ସହାୟତା ପାଇନି ଆଜି ପର୍ଯ୍ୟନ୍ତ। ନା ଆମ ପଞ୍ଚାୟତରେ କେହି ବି ମୋତେ କହନ୍ତିନି କି ସରକାରର ଇଏ ପାଇବାର ହକଦାର ବୋଲି।
ଆଚ୍ଛା, ଆପଣ କେତେ ପରସେଣ୍ଟ ଭିନ୍ନକ୍ଷମ ସାର୍ଟିଫିକେଟ୍?
ମୋର 80% ସାର୍ଟିଫିକେଟ୍ରେ ଭିନ୍ନକ୍ଷମ ଅଛି।
ଏବେ ଆପଣ ପାଉଥିବେ, ଭତ୍ତା ପାଉଥିବେ?
ଆଜ୍ଞା, ଭତ୍ତା 1200 ଟଙ୍କା ପାଉଛି।
3500 ଟଙ୍କା ପାଇବା କଥା।
ମୋର 4 ମାସ ହେଲା ଭତ୍ତା ଆକାଉଣ୍ଟକୁ ଆସିନି।
ନା, ଆପଣ 80% ଅଛନ୍ତି ମାନେ ଗଭର୍ଣ୍ଣମେଣ୍ଟର 3500 ସାଢ଼େ 3000 ଟଙ୍କା ପାଇବା କଥା।
ସାଢ଼େ 3000 ସାର୍, ମାନେ ସାର୍, ମୋର ଏପର୍ଯ୍ୟନ୍ତ ଆସିନି, 4 ମାସ ହେଲା।
କାହିଁ ପାଉନାହାନ୍ତି? ଆପଣ କିଏ ସରପଞ୍ଚ ଅଛନ୍ତି, ସ୍ଥାନୀୟ ସରପଞ୍ଚ?
ମୋ ସ୍ଥାନୀୟ ସରପଞ୍ଚ ଅଛନ୍ତି ଆମର ପଟନା, ଆମର ପଞ୍ଚାୟତରେ ଅଛନ୍ତି, ତାଙ୍କ ନାଁ ଆମର ସଂସାରଫଳ ପଞ୍ଚାୟତ।
କୋଉ ପଞ୍ଚାୟତ ଆପଣଙ୍କର? ହଁ, କିଏ ଅଛନ୍ତି ସରପଞ୍ଚ?
ସୁଶାନ୍ତ ସାର୍। ସୁଶାନ୍ତ ତାଙ୍କ ନାଁ। କିନ୍ତୁ ତାଙ୍କ ମା ହଉଛି ଆଜ୍ଞା।
ତାଙ୍କୁ ଆପଣ ଭେଟିଥିଲେ? ସେ କ'ଣ କହିଲେ?
ଆସିକି ମୁଁ ଭେଟିଥିଲି। ଆପଣ ଯେତେବେଳେ ସର୍ଭେ କରିବା ପାଇଁ ଆସିଲେ ଆମ ଗାଁକୁ, ଆମର ଜଣେ ପଡ଼ୋଶୀ ସେ ଦେଖେଇଲେ କି ତାଙ୍କର ଏଇଭଳିଆ ଘର ବାଡ଼ି ନାହିଁ, ସେ ବାହାରେ ପଡ଼ିକି ରହିଛନ୍ତି, ତାଙ୍କୁ ଘର ଖଣ୍ଡେ ଦିଆଯାଉ। ସେ କହିଲେ ହଉ, ଡକୁମେଣ୍ଟ ପଠେଇଲେ। ଯେହେତୁ ଆମର ତ ଘର ନାହିଁ, ଘିଅ ବାଡ଼ି ନାହିଁ, ମୁଁ କୋଉଠି ଘର କରିବି? ଏତିକି ତ ଦେଖାଯିବା କଥା ନା କମ ସେ ଭିନ୍ନକ୍ଷମ, ଆମର ଭୂମିହୀନ ବି।
ଆପଣ ପୁରା ସମ୍ପୂର୍ଣ୍ଣ ଭିନ୍ନକ୍ଷମ? ଭୂମିହୀନ ବି?
ଆଜ୍ଞା, ସେ ଏବେ କହୁଛନ୍ତି
କୋଉଠି ରହୁଛନ୍ତି ଆପଣ ଏବେ?
ଆମେ ଦିଲ୍ଲୀରେ ରହୁଛି ମୁଁ।
ଦିଲ୍ଲୀରେ ରହୁଛନ୍ତି?
ଆଜ୍ଞା।
ଏଠି ଗାଁରେ କାହିଁ ରହୁନାହାନ୍ତି?
ଗାଁରେ ଜାଗା ନାହିଁ, ଘର ନାହିଁ, କୋଉଠି ରହିବି ସାର୍?
ଆଚ୍ଛା, ଏ ଯେଉଁ ସରପଞ୍ଚ କାହିଁକି ଆପଣ 80% ଭିନ୍ନକ୍ଷମ ପ୍ରମାଣପତ୍ର ଅଛି, କାହିଁକି ଆପଣ 3500 ଦେଲେନି?
ଦେଇନାହାନ୍ତି। କହୁଛନ୍ତି ତମ ଆକାଉଣ୍ଟରେ 1200 ଟଙ୍କା। ମୋର ଡିସେମ୍ବରର ପଇସା ଜାନୁଆରୀ 6 ତାରିଖରେ 1200 ଟଙ୍କା ଯାଇଥିଲା, ସେଇ ଦିନଠୁ ମୋ ଆକାଉଣ୍ଟରେ
ଆପଣ ଏ ବିଷୟରେ ଅବଗତ କରାଇଛନ୍ତି? କୋଉଠି ବିଡ଼ିଓଙ୍କୁ ଅବଗତ କରାଇଛନ୍ତି, ସ୍ଥାନୀୟ ବିଡ଼ିଓ?
ଆଜ୍ଞା ସାର୍, ମୁଁ ପଟ୍ଟାମୁଣ୍ଡାଇ, ହଁ, ପଟ୍ଟାମୁଣ୍ଡାଇ ବି ଯାଇଥିଲି ବ୍ଲକକୁ।
କ'ଣ ବିଡ଼ିଓ କହିଲେ?
ବିଡ଼ିଓଙ୍କ ସହିତ ଦେଖା କରେଇ ଦେଇନାହାନ୍ତି ମୋତେ।
ଦେଖା କରିଦେଲେନି?
ନାଇଁ।
ଏବେ ଆଜି ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଛନ୍ତି।
ଜିଲ୍ଲାପାଳଙ୍କ ମୁଁ ଚାହୁଁଛି ଏତିକି, ଦୟାକରି ମୋତେ ଗୋଟେ ଘର ଦିଆଯାଉ, ରହିବା ପାଇଁ ବାସସ୍ଥାନ ଆଉ ଘର ଖଣ୍ଡେ କରା ଦିଆଯାଉ।
କ'ଣ ରହିଛି ଅଭିଯୋଗ ଆପଣଙ୍କର? ଆପଣ ସିନା ଜମି ଥିଲେ ଘର ପାଇବେ, ଜମି ଆଗେ ଭୂମିହୀନ କହୁଛନ୍ତି।
ମୋତେ ମାନେ ସେଇ ହଁ, ଭୂମିହୀନ ବାସ ପଟ୍ଟା ଦିଆଯାଉ।
ଭୂମିହୀନ ପଟ୍ଟା ଆଗେ ଆପଣଙ୍କୁ ପ୍ରଦାନ ଦିଆଯିବ, ଜମି ଦିଆଯିବ।
ଆଉ ବାସ୍ ଜମି ମୋତେ ଦିଆଯାଉ, ବାସ୍ ଘର ମୋତେ ଖଣ୍ଡେ ଦିଆଯାଉ, ଏତିକି ମୁଁ ଅନୁରୋଧ, ମାନେ ସାର୍ଙ୍କ କତିରେ ଏତିକି, ଗଭର୍ଣ୍ଣମେଣ୍ଟ କତିରେ ନିହାରି କରୁଛି।
ଆଜି ଦେଖା କଲେନି ସାର୍ଙ୍କୁ?
ନାହିଁ ସାର୍, ଦେଖା ହେଇନି।
କରିନାହାନ୍ତି।
କାହିଁକି ନା ଛୁଟିରେ ଅଛନ୍ତି ସାର୍, ସେ କହୁଛନ୍ତି।